ଦେଖନ୍ତୁ, ଏଠି ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେଲା ଏଠି ସ୍ଥାୟୀ ବିଡ଼ିଓ ନାହାନ୍ତି। କବିସୂର୍ଯ୍ୟନଗର ବ୍ଲକର ବିଡ଼ିଓ ଏଠି ଦାୟିତ୍ୱରେ ଅଛନ୍ତି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛୁ। ଆମ ସହିତ ଆମ ଅଞ୍ଚଳରେ ଯେଉଁ ସାଧାରଣ ବ୍ଲକରୁ ହିତାଧିକାରୀ ଯେଉଁମାନଙ୍କର କୌଣସି ବ୍ଲକରେ କାମ ରହୁଛି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ତାପରର କଥା ରହିଲା ଆଜ୍ଞା, ଦୀର୍ଘ 14 ମାସ ହେଲା ପଞ୍ଚାୟତ ସମିତି ବୈଠକ ଏଠି କରାଯାଇ ନାହିଁ, ଯାହାଫଳରେ କି ପଞ୍ଚାୟତରେ ଥିବା ମୌଳିକ ସମସ୍ୟା ଆମେ ଉପସ୍ଥାପନା କରିପାରୁନାହୁଁ କିମ୍ବା ତାର ଯେଉଁ ଲୋକମାନଙ୍କର ଯେଉଁ କାର୍ଯ୍ୟ ରହିଛି, ତାକୁ ଆମେ ଉପସ୍ଥାପନା କରିବାରେ ବିଫଳ ହେଉଛୁ। ତୃତୀୟ କଥା ହେଲା, ଦେଖନ୍ତୁ, ବର୍ତ୍ତମାନର ଯେଉଁ ଅଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ଅନୁଦାନ ଗୁଡ଼ାକ ଆସୁଛି, ତାର ଖସଡ଼ା ପ୍ରସ୍ତୁତି ହେଇପାରୁନାହିଁ, ଯାହାଫଳରେ କି ନାନା ଅସୁବିଧା ଏଠି ଭୋଗିବାକୁ ପଡୁଛି। ସିଧାସଳଖ କହିବାକୁ ଗଲେ ଆମେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ତ କହିବୁନି, ଏଇଟା ବ୍ୟକ୍ତିଗତ ଯେ କି ଆମେ ଦଳକୁ କାହିଁକି କହିବୁ ଯେ ଆମର ଏଠି କ'ଣ ମାନ୍ୟବର ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କର କ'ଣ ଏଠି ପ୍ରେସର ଅଛି ନା କ'ଣ। ସିଧାସଳଖ କହିବାକୁ ଗଲେ ଆମର ଏଠି ଯେ ଲୋକାଲ ଯିଏ ବିଧାୟକ ଅଛନ୍ତି, ସେ ବିଧାୟକ ବ୍ୟକ୍ତିଗତ ତାଙ୍କର ହାତ ବାରିସି ପାଇଁ କିମ୍ବା ଏଠୁ କିଛି ସେ ପାଇବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ବିଡ଼ିଓଟି ନ ରଖିଲେ, ଯଦି ସେ ଗୋଟେ ଅସ୍ଥାୟୀ ବିଡ଼ିଓ ରହିବ, ତାହେଲେ ତାଙ୍କର ଏଠି ଯୋଉ ବ୍ୟବସ୍ଥା ଅଛି, ତ ମୁଁ ତ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିଛି ସେ କ'ଣ ଚାହୁଁଛନ୍ତି। ଜଣେ ଭଲ ବିଡ଼ିଓ ଆ ପୂର୍ବରୁ ଥିଲେ ଲିପିନା ମ୍ୟାଡ଼ାମ, ତାଙ୍କୁ ବାଧ୍ୟତାମୂଳକ କ'ଣ ଡିମାଣ୍ଡ କଲେ ଆମେ ତ ଜାଣିଛୁ, ସେଟା କହିବା ପାଇଁ ଆମେ ଚାହୁଁନୁ। ସିଏ ତାପରେ ତାଙ୍କୁ ଏଠୁ ମାଲକାନଗିରି ଟ୍ରାନ୍ସଫର କରିଦେଲେ। ତାପରେ ଦ୍ୱିତୀୟତଃ ପୁଣି ଯୋଉ ବିଡ଼ିଓ ସାର୍କୁ ଆଉ କାହାକୁ ନିଯୁକ୍ତି ଦେଇନାହାନ୍ତି, କବିସୂର୍ଯ୍ୟନଗର ବିଡ଼ିଓ ଏଠି ଦାୟିତ୍ୱରେ ଅଛନ୍ତି। ଆପଣ ଦେଖନ୍ତୁ, ବିନା ବା ପଇସାରେ କୌଣସି କାର୍ଯ୍ୟ ହେଉନାହିଁ। ତାଙ୍କର ବ୍ୟକ୍ତିଗତ ଯୋଉ ହାତ ପାଣ୍ଠି ଅଛି, ଦୀର୍ଘ 2 ବର୍ଷର 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତାକୁ ସିଏ ଯୋଉ ବିନିଯୋଗ କରିଛନ୍ତି, ସମସ୍ତ ଟଙ୍କାକୁ ସେ ନେଇ ସିଧାସଳଖ ଇରିଗେସନ RD department ରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗ୍ରାମର ଉନ୍ନତି ପାଇଁ ସେ ଟଙ୍କାଟା ଆସିଥାଉଛି। ଗ୍ରାମର ଉନ୍ନତି କାର୍ଯ୍ୟରେ ସିଏ ବହୁତ କମ ଟଙ୍କା ଦିଅନ୍ତି, ବଳକା ଟଙ୍କା ସେ RD irrigation ଦେଇ ଫଲ୍ସ ବିଲ୍ କରିବାରେ ସବୁବେଳେ ବ୍ୟସ୍ତ ରହିଛନ୍ତି। ତୃତୀୟ କଥା ହେଲା, ଆପଣମାନେ ଜାଣିଥିବେ, ତାଙ୍କର ଗୋଟେ ବ୍ୟକ୍ତିଗତ ଫାର୍ମ ହାଉସ ଅଛି, ଯୋଉଟା କି ତାଙ୍କର ଖମ୍ବେଶ୍ୱରୀ ପୋଲଟ୍ରି ଫାର୍ମ ସେଠି ଅଛି। ସେଠି ପାଖାପାଖି ପାଣି ଟାଙ୍କି ପ୍ଲସ୍ ନାରାୟଣପୁର ମୌଜାରେ ଉପସ୍ଥିତ ଅଛି ସେ ଗାଁଟି, ପାଣ୍ଡିଆପଥର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ସେଠି ପାଖାପାଖି ତାଙ୍କର ବହୁତ ଟଙ୍କା ସେ ଭିତରେ ସିଏ ତାଙ୍କର ହାତ ପାଣ୍ଠିକୁ ନେଇ ବ୍ୟବହାର କରୁଛନ୍ତି। ଦେଖିବାକୁ ଗଲେ ସିଧାସଳଖ ସମସ୍ତ ଟଙ୍କା ସିଏ କିଭଳି ଭାବେ ହରିଲୁଟ କରି ନିଜର ପକେଟକୁ ନେବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ପ୍ରଶାସନ ଆସି ଆମକୁ କହିଲେ, ଯେହେତୁ ଆମେ ଏଠି ମ୍ୟୁନିସିପାଲିଟିର ସଡ଼କ ଉପରେ ବସିଛୁ ଆଉ ଏଇ ଯୋଉ ଟେଣ୍ଟଟି ଲଗେଇଛୁ, ଟେଣ୍ଟର ଆମେ ଯେହେତୁ ଲିଖିତ ଭାବେ ଦେଇଥିଲୁ, କିନ୍ତୁ ତାର ପରମିସନ ଆଣିନଥିଲୁ। ଆମେ ଏବେ ଲେଖିକି ଦଉଛୁ, ତାର ପରମିସନ ଆମେ ନେଇ ଆସିବୁ। ଯଦି ଏଠୁ ହଟେଇ ଦେବେ, ତାହେଲେ ନିଶ୍ଚିତ ଭାବେ ଆମର ଅଧିକାର ଅଛି। ଆମେ ଜଣେ ନିର୍ବାଚିତ ପ୍ରତିନିଧି ସରପଞ୍ଚ, ଆମେ ବ୍ଲକ ଭିତରେ ବସୁ। ବ୍ଲକ ଭିତରେ ଏଥିପାଇଁ ଆମେ ବସିଲୁନୁ, କାହିଁକିନା ବ୍ଲକ ଭିତରେ ବସିଲେ ବହୁତ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଆଉ ଲୋକଙ୍କର କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ସେଥିପାଇଁ ଆମେ ବ୍ଲକ ବାହାରେ ରୋଡ ଉପରେ ବସିଥିଲୁ। ମାନେ ଆମେ ଅନୁମାନ କରିପାରୁଛୁ ସିଧାସଳଖ ବିଧାୟକଙ୍କ ଇଏ ପ୍ରେସର। ସମସ୍ତେ ଜାଣିଛନ୍ତି ଆମେ କଣ ପାଇଁ ବସୁଛୁ। ଆମର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନୁହଁ। ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ କାମ ପାଇଁ ଆସିଛୁ, ଲୋକଙ୍କ ମୌଳିକ ଅଧିକାର ପାଇଁ ଆମେ ଲଢେଇ କରୁଛୁ। ତେଣୁକରି ଯୋଉ ଭାଇମାନେ, ସାର୍ ମାନେ ବି ଆସିଛନ୍ତି, ତାଙ୍କୁ ବାଧ୍ୟବାଧକତା ମିଛ କହି ଏବଂ ବିଧାୟକର ପ୍ରେସରରେ ଆସି ଆମକୁ ହଇରାଣ କରାଯାଉଛି। କିନ୍ତୁ ସେ ସାର୍ ମାନେ ତ ସେମାନେ ଯେହେତୁ ସରକାରୀ ଚାକିରି କରୁଛନ୍ତି, ତାଙ୍କୁ ଯୋଉ ଉପର ଅଧିକାରୀ କହିଲେ ସେମାନେ ଆସିବେ। କିନ୍ତୁ ଆମର ଏଥିରେ କ୍ଷୋଭ ନାହିଁ। ଏମିତି ହବ, ଏମିତି ଚାଲିଥିବ, ଆମେ ଏମିତି ବସିଥିବୁ। ଆମର ତ ଗଣଧାରଣା ଚାଲୁ ରହିବ, କାହିଁକି ଯେତେ ପର୍ଯ୍ୟନ୍ତ ପଞ୍ଚାୟତର ଗ୍ରାମାଞ୍ଚଳର ଲୋକମାନଙ୍କ ମୌଳିକ ସୁବିଧା କରାଯାଇ ନାହିଁ ଏବଂ ପଞ୍ଚାୟତ ସମିତିରେ ଥିବା ଯୋଉ ବର୍ତ୍ତମାନର ଯୋଉ ପ୍ରୋଜେକ୍ଟ ଗୁଡାକ ଆସିଛି, ତାର ଖସଡ଼ା ପ୍ରସ୍ତୁତି କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଆମର ସ୍ଥାୟୀ ବିଡ଼ିଓ ନିଯୁକ୍ତି ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରିବୁ। ଦ୍ୱିତୀୟ କଥା ଆପଣମାନଙ୍କୁ ଜଣେଇଦେବା, ଆପଣ ମାଧ୍ୟମ ଜଣେଇଦେବା ଚାହେଁ ମାନ୍ୟବର ବିଧାୟକଙ୍କୁ ଯେ ବିଧାୟକ ମହୋଦୟ କହୁଛନ୍ତି ହାତ ଗଣତି 5 ଜଣ ସରପଞ୍ଚ ବସିଛନ୍ତି। ଆଜ୍ଞା, 11 ଜଣ ସରପଞ୍ଚ, 16 ଜଣ ସମିତି ସଭ୍ୟ ବସିଛନ୍ତି। ଆମ ଆସ୍କା ବ୍ଲକ ହଉଛି 27 ସରପଞ୍ଚ, 27 ସମିତି ସଭ୍ୟ। ସେ ଗଣତି କରି ଦେଖନ୍ତୁ କେତେ ଜଣ ଏଠି ବସିଛନ୍ତି ଆଉ ତାଙ୍କ ପାଖରେ କେତେ ଜଣ ଅଛନ୍ତି। ଆଉ ତାଙ୍କ ପାଖରେ ଯୋଉମାନେ ବି ଅଛନ୍ତି, ସେମାନେ ମଧ୍ୟ ଆସି ଏଇ ପାଖରେ, ଆପଣ ଦେଖୁଥିବେ, ଏଇ ପାଖରେ ସମସ୍ତେ ଅଛନ୍ତି। କିନ୍ତୁ ଖାଲି ଏତିକି ଯେ ଯେହେତୁ ଆମେ ଦଳୀୟ ବ୍ୟାନରରେ ବସି ପଡୁଛୁ, ସେଥିପାଇଁ ସେମାନେ ଆମକୁ ସହଯୋଗ କରିପାରୁନାହାନ୍ତି, ନହେଲେ ସମସ୍ତଙ୍କର ସମର୍ଥନ ଅଛି। ଆସିକା ବ୍ଲକ ଅଧ୍ୟକ୍ଷଙ୍କ ପାଇଁ ଅସନ୍ତୋଷ ତ ନୁହଁ, ସିଏ କଣ କାରଣରୁ, ତାଙ୍କର କଣ ସ୍ୱାସ୍ଥ୍ୟଗତ କାରଣରୁ ସେ ବର୍ତ୍ତମାନ ଏଠି ଉପସ୍ଥିତ ରହୁନାହାନ୍ତି। ସେ ଭୁବନେଶ୍ୱରରେ ବୋଧେ ରହୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। କିନ୍ତୁ ତାଙ୍କ ତରଫରୁ କୌଣସି ଆମର ଅଭିଯୋଗ ନାହିଁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।